ସୁବର୍ଣ୍ଣପୁର ଜିଲ୍ଲାର ରାମପୁର ଥାନା ଓରିଗାଁ କେନାଲହୁଡ଼ାରେ ଆଜକୁ ଦୀର୍ଘ ବର୍ଷ ହେବ ବସବାସ କରି ଆସୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସେମାନଙ୍କୁ ଘରଡିହ ପଟ୍ଟା ଯୋଗାଇ ଦିଆଯାଉନଥିବାରୁ ଶତାଧିକ ମହିଳା ଓ ପୁରୁଷମାନେ ରାମପୁର ତହସିଲଦାରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି, ଯାହାକି ସେମାନଙ୍କ ନାମରେ ଘରଡିହ ପଟ୍ଟା ନଥିବାରୁ ସେମାନେ ସରକାରୀ ପକ୍କା ଘର ଖଣ୍ଡେ ମଧ୍ୟ ପାଇପାରୁନାହାନ୍ତି। ତେଣୁ ଏହାକୁ ନେଇ ସେଠାକାର ବାସିନ୍ଦାମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବାରୁ କେନାଲହୁଡ଼ାରେ ବସବାସ କରୁଥିବା ଶତାଧିକ ମହିଳା ଓ ପୁରୁଷମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ନିଜର ହକ୍ ଦାବି କରିଛନ୍ତି। ତେବେ ଯଦି ସେମାନଙ୍କୁ ଯଥାଶୀଘ୍ର ଘରଡିହ ପଟ୍ଟା ଯୋଗାଇ ଦିଆ ନଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସେମାନେ ପ୍ରକାଶ କରିଛନ୍ତି।
ସମୟରେ ପଡ଼ାବାସୀ ଆମେ ସମସ୍ତେ ମିଶିକରି ତାହାକୁ ଅନୁରୋଧ କରିଥିଲୁ। ଆମର ଅନୁରୋଧ ରକ୍ଷା କରିକିରି ସେ କାର୍ଯ୍ୟକ୍ରମ ବାତିଲ କରିଥିଲେ। ସେ ବାତିଲ ହେଇସାରିଲା ପରେ ସେ କେତେକ ତତ୍କାଳୀନ ତହସିଲଦାର ସହାନୁଭୂତି ହେଇ କେତେ ଲୋକଙ୍କୁ ଅଏଲାମୁଣ୍ଡାରେ ଜାଗା ଦେଲେ, ଯେନ୍ ଜାଗା କି ଚାଷ ଉପଯୋଗୀ ନୁହେଁ କି ବାସ ଉପଯୋଗୀ ନୁହେଁ କି ସେଠାରେ ଜୀବିକା ଧାରଣ କରିବା ପାଇଁ। ତେଣୁକରି ସେଟା ଆମେ ସେ ପଟ୍ଟା ଫେରେଇ ଦେଇ ନୂତନ ହିସାବରେ ଯେତେବେଳେ ଆମେ ତାଙ୍କୁ କାର୍ଯ୍ୟକ୍ରମ କଲୁ, ତହସିଲଦାର ମହୋଦୟଙ୍କୁ ଅନେକ ବାର ତହସିଲଦାରଙ୍କୁ ଅଫିସରେ ଦରଖାସ୍ତ ଦିଆଯାଉଛେ, ବର୍ତ୍ତମାନ ସୁଦ୍ଧା କୌଣସି ବିଚାର ନାହିଁ ହେବାକେ। ତେଣୁକରି ଆମେ ବାଧ୍ୟ ହେଇକରି ସମୂହ ଭାବରେ ଆଜିକା ଆନ୍ଦୋଳନ କରି ତହସିଲଦାରଙ୍କ ଠାରେ ଆପତ୍ତି କରୁଛୁ ଯେ ଆମକୁ ଥଇଥାନ କାର୍ଯ୍ୟକ୍ରମ ଅତି ତୁରନ୍ତ କରିଯାଉ, ସରକାରୀ ଜମି ଦିଅନ୍ତୁ, ଯେ ସରକାରୀ ଦିଅନ୍ତୁ, ଯେକୌଣସି ମାଧ୍ୟମରେ ଆମକୁ ଥଇଥାନ କାର୍ଯ୍ୟ କରିବା ପାଇଁ ଆମେ ଅନୁରୋଧ କରବାର୍ ଲାଗି ଆଜିକା ଗୋଟେ ଦାବିପତ୍ର ଦେଇଛୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।